ପରିଚୟଟା?
ମୁଁ ଦେବାଶିଷ ପାଗଲ, ସିନିୟର ମ୍ୟାନେଜର, ବ୍ୟାଙ୍କ ଅଫ ବରୋଦା, ଆନନ୍ଦପୁର ବ୍ରାଞ୍ଚ। ଆଜି ବ୍ୟାଙ୍କର 117ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ଆଜି ଆମର ଷ୍ଟାଫ୍ମାନଙ୍କ ସହିତ ଆମର କିଛି କଷ୍ଟମର, କିଛି ଫ୍ରେଣ୍ଡସ୍ମାନଙ୍କୁ ଆମେ ଡାକିଛୁ କି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇକି ସେମାନେ, ଆମେ ଲକ୍ଷ୍ୟ ରଖିଛୁ 20-25 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆଉ ରୋଗୀ ଗୋଟିଏ ବ୍ଲଡ଼ ଦେବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେମାନେ ଯାହା ମାନେ ରକ୍ତ ଭଣ୍ଡାରକୁ ସବଷ୍ଟିଚ୍ୟୁଟ୍ ଦେବା ପାଇଁ ତାଙ୍କ ପାଖରେ ଲୋକ ମିଳୁନାହାନ୍ତି। ଆମେ ଆଜି ଦେଖୁଛୁ ଯେ ଯେଉଁ ରୋଗୀଙ୍କର ଡାଇରେକ୍ଟ ଦରକାର, ସେମାନଙ୍କୁ ଆମେ ସବଷ୍ଟିଚ୍ୟୁଟ୍ ଦେଇପାରୁଛୁ ସାଙ୍ଗେ ସାଙ୍ଗେ। ଆଉ ଆ ସହିତ ଆମେ ବି ଯୁବକମାନଙ୍କୁ, ଯୁବ ସମାଜମାନଙ୍କୁ ଆମେ ଆହ୍ୱାନ କରୁଛୁ କି ରକ୍ତଦାନ ଏକ ମହତ କାମ, ଆସିକି ରକ୍ତଦାନ କରିଦିଅନ୍ତୁ। ଗୋଟେ ଇଣ୍ଟରନାଲ୍ ମତଲବ ଗୋଟେ ରେଗୁଲାର ପିରିୟଡ଼ର ଅନ୍ତର୍ଧାନ ମାନେ ବ୍ୟବଧାନ ଭିତରେ ଦେଲେ ଆମେ ଫ୍ରି ରହିବା ସହିତ ଆମେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବା। ଧନ୍ୟବାଦ।
ର 117ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଉ ଏହି କ୍ୟାମ୍ପରେ ବ୍ୟାଙ୍କର ମ୍ୟାନେଜର, କର୍ମଚାରୀ, ଅନ୍ୟାନ୍ୟ ଅଫିସର ଆଉ ସମସ୍ତ କର୍ମୀମାନେ ଉତ୍ସାହିତ ହେଇକି ବ୍ଲଡ଼ ଡୋନେସନ୍ ଦେଇଥିଲେ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ଭଲ ସୁନ୍ଦର କାର୍ଯ୍ୟକ୍ରମ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ବହୁତ ରୋଗୀଙ୍କର ଜୀବନ ରକ୍ଷା ହୋଇପାରୁଛି ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ମଧ୍ୟ ଏହି ସ୍ଥାନୀୟ ଅଞ୍ଚଳର ଅନେକ ବ୍ୟାଙ୍କ ଅନୁଷ୍ଠାନ ଉତ୍ସାହିତ ହେଇକି ବ୍ଲଡ଼ ଡୋନେଟ୍ କରିବେ। ତେଣୁ ଏହି ଅବସରରେ ମୁଁ ସମସ୍ତ ଅଫିସର, ମ୍ୟାନେଜର, କର୍ମଚାରୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ରକ୍ତଦାନ ଶିବିର ମେଡ଼ିକାଲରେ ହେଉଛି, କ'ଣ କହିବେ?
ମୁଁ ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କ ମ୍ୟାନେଜର ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ରକ୍ତଦାନ କରିଛନ୍ତି। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଏକି ନିଜେ ହସିବେ ଏବଂ ଅନ୍ୟକୁ ହସେଇବେ ଏବଂ ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚାଇବେ। ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ନେତୃତ୍ୱ ନେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଏହାଦ୍ୱାରା ଆମ ଏଇ ଅଞ୍ଚଳର ବହୁତ ଲୋକ ଉପକୃତ ହେବେ ଏବଂ ତତ୍ ସହିତ ଏବଂ ଏନକରେଜ୍ ହେବେ ଅନ୍ୟମାନେ। ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସିକି ରକ୍ତଦାନ କରିବେ। ସେଥିପାଇଁ ମୁଁ ସମସ୍ତ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।